ଚାଲନ୍ତୁ ଆଜି ବନେଇବା ବିନା ଦହି, କାଜୁ, କ୍ରିମ୍, ଚାରମଗଜ କିଛି ନାହିଁ, ସିମ୍ପଲ୍ ଘରେ ଥିବା ଜିନିଷରେ ଆଜି ଆମେ ବନେଇବା ପୋଟଳ ଆଳୁ ରସା। ଆଉ କ'ଣ ସେ ସିକ୍ରେଟ୍ ଦୁଇଟା ଜିନିଷ ଯେଉଁଥିରେ ମୁଁ ଆକୁ ଦେଇକି ବନେଇଛି ଆଉ ପୁରା ଭୋଜି ପରି ଟେଷ୍ଟ ଲାଗିବ, ଆପଣମାନଙ୍କୁ ବହୁତ ହି ପସନ୍ଦ ଆସିବ। ଆଉ ଭିଡ଼ିଓ ଟିକେ ପୁରା ଦେଖନ୍ତୁ। ଏମିତି ଭୋଜି ପରି ଆଳୁ ପୋଟଳ ରସା ଘରେ ବି ବନାନ୍ତୁ। ଚାଲନ୍ତୁ ଏବେ ରେସିପି ଷ୍ଟାର୍ଟ କରିବା। ଏଠି ଦେଖନ୍ତୁ, ମୁଁ ନେଇଯାଇଛି ଗୋଟା ପୋଟଳ। ପୋଟଳକୁ ମୁଁ ଆଗ ଫାଷ୍ଟ ଧୋଇ ନେଇଛି ଭଲସେ। ଧୋଇକି ୟାକୁ ଭଲସେ କ୍ଲିନ୍ କରିନେଇଛି। ଏବେ ଚାଲନ୍ତୁ, ତାର ଯେଉଁ ଦୁଇପଟ ଡେମ୍ଫ ଅଛି ତାକୁ ଆମେ କାଟି ନେବା। ଆଉ ଏମିତି ପୋଟଳକୁ ଏମିତି ଭଲସେ ତା ସ୍କିନ୍କୁ ଛଡ଼େଇ ନେବେ। ଯଦି ଆପଣଙ୍କ ଛୁରୀରେ ଭଲସେ ନ ଛାଡ଼ୁଛି ବା ପନିକିରେ, ଆପଣ ଓଲଟା ପଟେ ବି ଯଦି ଛୁରୀକୁ ଓଲଟା କରିକି ବି ଯଦି ଛଡ଼େଇବେ, ତାହେଲେ ଭଲସେ ଭଲସେ ପୋଟଳରୁ ସ୍କିନ୍ ଛାଡ଼ି ଯାଇଥାଏ। ଏଠି ଦେଖନ୍ତୁ, ମୁଁ ଏମିତି ଛଡ଼େଇ ନେଲି, ଆପଣ ବି ଏମିତି ଛଡ଼େଇ ନେବେ। ବାସ୍, ଏମିତି ହିଁ ଆମେ କାଟି ନେବା ତେର୍ଛା ସାଇଜ୍ରେ। ଆଉ ଏମିତି କାଟନ୍ତୁ ବା ମଝିରେ ବି ଗୋଟେ କଟ୍ ଦେଇପାରିବେ। ଆଉ ଏମିତି ଭୋଜିମାନଙ୍କରେ ଏମିତି କଟା ହୁଏ, ସେଥିଲାଗି ମୁଁ ଏମିତି ହିଁ କାଟି ନେଇଛି। ଦେଖନ୍ତୁ, ଏଠି ମୁଁ ନେଇଯାଇଛି 3ଟା ମିଡ଼ିୟମ୍ ସାଇଜ୍ର ଆଳୁ। ତାକୁ ବି ଏମିତି ମାନେ ଚାରିଫଡ଼ା ଟାଇପ୍ର କାଟି ନେଇଛି, ଚାରି ଖଣ୍ଡ ଭଳିଆ କରି କାଟି ନେଇଛି। ଆଉ ଅତି ଛୋଟ ଯିଏ ତାକୁ ଦୁଇ ଖଣ୍ଡ। ଏଠି ଦେଖନ୍ତୁ, 2ଟା ବଡ଼ ବଡ଼ ସାଇଜ୍ର ପିଆଜ ଆଉ 1.5 ଇଞ୍ଚ ପାଖାପାଖି ଅଦା, ଗୋଟେ ରସୁଣ, ଛୋଟ ରସୁଣ ବୋଲି ଗୋଟେ ନେଇଛି, ଆପଣ ଚାହିଁଲେ ହାଫ୍ ବି ନେଇପାରିବେ। ଆଉ 4ଟା ଶୁଖିଲା ଲଙ୍କା ନେଇଛି। ଏଠି ନେଇଛି ଗୋଟେ ବଡ଼ ପିଆଜକୁ ମୁଁ ଏମିତି ସ୍ଲାଇସ୍ ଭାବେ କାଟି ନେଇଛି। ଏଠି ଦେଖନ୍ତୁ, ବସେଇଦେଲି କଡ଼େଇ। କଡ଼େଇରେ ମୁଁ ଦେଇଦେଇଛି ସୋରିଷ ତେଲ। ଆମେ ୟାକୁ ସୋରିଷ ତେଲରେ ହିଁ ବନେଇବା, କାହିଁକିନା ଆଳୁ ପୋଟଳ ରସା ସୋରିଷ ତେଲରେ ଖାଇବା ପାଇଁ ବହୁତ ହି ଭଲ ଲାଗେ। ଏଠି ଦେଖନ୍ତୁ, ପୋଟଳକୁ ଆମେ ଭାଜି ନେବା। ଛାଣିବା ଦରକାର ନାହିଁ, ଆପଣ ଚାହିଁଲେ ବି ଛାଣି ପାରିବେ, କିନ୍ତୁ ମୁଁ ଏଠି ଛାଣୁନି, ଭାଜି ନେଉଛି। ଆଉ ସେଠି ଦେଇଦେଉଛି ଛୋଟ ଚାମଚ ଗୋଟେ ହଳଦୀ ଆଉ ଗୋଟେ ଛୋଟ ଚାମଚ ଲୁଣ ଦେଇଦେଉଛି। ମାନେ ପୋଟଳର କ୍ୱାଣ୍ଟିଟି ଦେଖିକି ହିଁ ଆମେ ଦେବା। ଏହାକୁ ଆମେ ଲୁଣ ହଳଦୀ ଦେବା ଦ୍ୱାରା କଲର୍ ବି ଭଲ ଆସେ ଆଉ ପୋଟଳ ଭଜା ଜଲ୍ଦି ବି ହେଇଯାଏ। ଦେଖନ୍ତୁ, ପୋଟଳକୁ ମୁଁ ଏମିତି ଭାଜି ନେଇଛି, ବାହାର କରିନେଲି। ସେଇ କଡ଼େଇରେ ଯେଉଁ ଟିକେ ଅଳ୍ପ ତେଲ ଅଛି, ସେଇ ତେଲରେ ହିଁ ଆମେ ଆଳୁକୁ ଓଲଟି ଓଲଟିକା ଭାଜିବା। ଏଠି ଟିକେ ଲୁଣ ଦେଇଦେବା, ଯେମିତିକି ଆଳୁ ଆମର ସିଝି ବି ଯିବ ଆଉ ଜଲ୍ଦି ଭାଜି ବି ହେଇଯିବ। ଦେଖନ୍ତୁ, ଆଳୁକୁ ମୁଁ ଏମିତି ସିଝିବା ପାଇଁ ଢାଙ୍କୁଣୀ ଘୋଡ଼େଇ ଦେଉଛି ଆଉ ବାରମ୍ବାର ଓଲଟେଇକି ଭାଜି ନେଉଛି। ଦେଖନ୍ତୁ, ଆମେ ଯେଉଁ ଲୁଣ ଟିକେ ଦେଲେ ଆଉ ତ ସେଥିରୁ ଆଳୁରୁ ବି ଟିକେ ଟିକେ ପାଣି ବାହାରିକି ବି ସେ ଆରାମସେ ଜଲ୍ଦି ବି ସିଝିଯିବ। ଆଉ ଏଇଥିରେ ବି ଭଲସେ ଟିକେ ପୋଡ଼ ପୋଡ଼ କରି, ମାନେ ଗୋଲ୍ଡେନ୍ କରି ଆମେ ଆଳୁକୁ ଭାଜି ନେବା। ଦେଖନ୍ତୁ, ମୁଁ ଏମିତି ମାନେ ଦୁଇ ପଟ ସାଇଡ଼୍ ଓଲଟେଇକିରି ଢାଙ୍କୁଣୀ ଘୋଡ଼େଇ ଘୋଡ଼େଇକା ଆକୁ ଭଲସେ ଭାଜି ନେଉଛି। ଆଳୁ ସିଝିବା ଭିତରେ ଚାଲନ୍ତୁ ଆମେ ମସଲା ବାଟି ନେବା। ମୁଁ ଏଠି ମସଲାକୁ ପ୍ୟୁରି କରିନେଇଛି। ଏଠି ଦେଖନ୍ତୁ, ଆଳୁ ମୁଁ ଚେକ୍ କରୁଥିଲି, ଆଳୁ ଭଲସେ ସିଝି ଯାଇଛି। ଏବେ ଚାଲନ୍ତୁ ଆମେ ଆଳୁକୁ ବି ବାହାର କରିନେବା। ସେଇ କଡ଼େଇରେ ଆମେ ମସଲା କଷିବା। ଫାର୍ଷ୍ଟ ଆମେ ଦେଇଦେବା କଡ଼େଇରେ ସୋରିଷ ତେଲ। ମୁଁ ଏଠି ଗୋଟେ ଚାମଚ ସୋରିଷ ତେଲ ଦେଇକି ସେଥିରେ ଦେଇଦେଲି ସେ ଯେଉଁ ପିଆଜ ଆମେ କାଟିକି ରଖିଥିଲେ, ଗୋଟେ ମିଡ଼ିୟମ୍ ସାଇଜ୍ର ବା ଟିକେ ମିଡ଼ିୟମ୍ ଠାରୁ ଟିକେ ବଡ଼ ଥିଲା, ଭଲସେ ପତଳା ପତଳା କାଟି ନେଇଥିଲି। ସେଥିରେ ଦେଇଦେଇଛି ଗୋଟେ ମାନେ ଖଣ୍ଡେ ଡାଲଚିନି। ଆଉ ଆକୁ ଆମେ ଭଲସେ ଦେଖନ୍ତୁ ଜାରି ନେବା। ପିଆଜକୁ ବେଶୀ ଲାଲ କରିବାନି, ଜଷ୍ଟ ଟିକେ ଟିକେ କଲର୍ ଆସିଗଲା ସେଥିରେ ଦେଇଦେବା ବଟା ମସଲାକୁ। ଆମେ ଯେଉଁ ମସଲା ବାଟିକି ରଖିଥିଲେ ତାକୁ ବି ଆମେ ଭଲସେ କଷି ନେବା। ଯେପର୍ଯ୍ୟନ୍ତ ମସଲା ଭଲସେ କଷି ନ ହେଇଛି, ସେ ପର୍ଯ୍ୟନ୍ତ ଆମେ ଲୋ ଟୁ ମିଡ଼ିୟମ୍ ଫ୍ଲେମ୍ରେ ରଖିକି ମସଲାକୁ ଭଲସେ କଷି ନେବା। ଏଠି ଦେଖନ୍ତୁ, ମସଲା ଭଲସେ କଷି ହେଇଯାଇଛି, ଭଲ ବାସ୍ନା ବି ଆସିଲାଣି। ପୋଟଳ ଆଳୁ ରସାକୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଆମେ ଏଠି ନେଇଯିବା ଟମାଟର। ମୁଁ ଏଠି ନେଇଛି 2ଟା ବଡ଼ ସାଇଜ୍ର ଟମାଟର। ସେଥିରେ ଦେଇଦେଉଛି କାଶ୍ମୀର ରେଡ଼୍ ଚିଲି ପାଉଡ଼ର ଗୋଟେ ଚାମଚ, ଛୋଟ ଚାମଚ ଜିରା ଆଉ ଗୋଟେ ବଡ଼ ଚାମଚ ଧନିଆ, ଆଉ ଗୋଟେ ଚାମଚ ଏଠି ଦେଇଦେଉଛି ଚିକେନ୍ ମସଲାର ଗୋଟେ ଚାମଚ। ଆଉ ଟିକେ ୟାକୁ ଟେଷ୍ଟ କରିବା ପାଇଁ ଆଉ ଯେଉଁ ସିକ୍ରେଟ୍ କହିଥିଲି, ଏଇଟା ହେଲା ମିଲ୍କ ପାଉଡ଼ର। ମୁଁ ଏଠି 2 ଚାମଚ ମିଲ୍କ ପାଉଡ଼ର ଆଡ଼୍ କରୁଛି। ଆଉ ଏଥିରେ ଆଉ ଟିକେ ମାନେ କ୍ରିମିନେସ୍ ଆସିବା ପାଇଁ ଏଠି ମୁଁ ଦେଇଦେଉଛି ନଡ଼ିଆ ଆଉ ଗୋଟେ ଛୋଟ ଚାମଚ ହଳଦୀ ବି ଆଡ଼୍ କରୁଛି। ଏଇ ଯେଉଁ ନଡ଼ିଆ ମୁଁ ନେଇଛି, ଗୋଟେ ହାଫ୍ ନଡ଼ିଆରୁ, ମାନେ ହାଫ୍ ନଡ଼ିଆରୁ ଆହୁରି ହାଫ୍ କରିନେଇଛି। ଆଉ ମୁଁ ପୋଟଳ ଆଳୁକୁ କ୍ୱାଣ୍ଟିଟି ଦେଖିକି ନେଇଛି। ଏଠି ଦେଖନ୍ତୁ, ମୁଁ ଆକୁ ଭଲସେ ଛୋଟ ଛୋଟ ଖଣ୍ଡ କାଟି ନେଉଛି। ଏ ସବୁକୁ ଆମେ ମିଶେଇକି ଗ୍ରାଇଣ୍ଡିଙ୍ଗ କରିନେବା, କାହିଁକିନା ସବୁ ହିଁ ଆମକୁ ବହୁତ ଟେଷ୍ଟି କରିବ। ବିନା ବାହାରର କୌଣସି କ୍ରିମ୍, କାଜୁ କିଛି ଦରକାର ନାହିଁ। ଆମେ ଏଇଥିରେ ବହୁତ ହି ଟେଷ୍ଟି ବାଲା ରେସିପି ବନେଇବା। ଆଉ ଏଠି ଦେଖନ୍ତୁ, ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗୁଛି, ଭିଡ଼ିଓକୁ ଟିକେ ଲାଇକ୍ କରିନିଅନ୍ତୁ ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ବଟନ୍କୁ ପ୍ରେସ୍ କରିନିଅନ୍ତୁ ଆଉ ଆପଣଙ୍କ ସାଙ୍ଗମାନଙ୍କ ସହିତ ସେୟାର କରିବାକୁ ଜମାରୁ ଭୁଲିବେନି। ଏଠି ଦେଖନ୍ତୁ, ମସଲାକୁ ମୁଁ ଭଲସେ କଷି ନେଲି ଆଉ ଟିକିଏ ପାଣି ସେଥିରେ ମସଲା ପାଣି ଯେଉଁ ଥିଲା ଗ୍ରାଇଣ୍ଡର ଜାର୍ରେ ତାକୁ ଦେଇକି ବି ଭଲସେ କଷି ନେଉଛି। ମସଲା ଭଲସେ ହେଇଗଲା ପରେ ଆମେ ଏଠି ଦେଇଦେବା ପୋଟଳ ଆଳୁ ଯେଉଁ ଭାଜିକି ରଖିଥିଲେ, ତାକୁ ଦେଇଦେବା। ଦେଇକି ବି ଆମେ ଆକୁ ଭଲସେ ଗୋଳେଇ ନେବା, ଯେମିତି ମସଲା ସହିତ ପୋଟଳ ଆଳୁ ଭଲସେ ମିଶିଯାଉ। ଦେଖନ୍ତୁ, କେମିତି ଭଲସେ ଗୋଳେଇ ନେଲି ଆଉ ଟିକେ ତା ଦେହରେ ପାଣି ଦେଇଦେଉଛି। ଆଳୁ ପୋଟଳ ଆମର ଭଲସେ ଭାଜି ହେଇଯାଇଛି। ଖାଲି ମସଲାଟା ଅବଜର୍ଭ କରିବା ପାଇଁ ମୁଁ ଅଳ୍ପ ପାଣି ଦେଇକି ଆକୁ ଭଲସେ ଘୋଡ଼େଇ ନେଇଥିଲି 2ରୁ 3 ମିନିଟ୍ ପାଇଁ। ଏଠି ଦେଖନ୍ତୁ, ପୋଟଳ ଆଳୁ ଆମର ଏକଦମ ରେଡ଼ି।
କୁ ଆଉ ଟିକେ ଟେଷ୍ଟି କରିବା ପାଇଁ ଏଠି ମୁଁ ଗରମ ମସଲା ଦେଉନି, ଅଲରେଡ଼ି ଡାଲଚିନି ଆମେ ତେଲରେ ଦେଇଥିଲେ। ଏଠି ମୁଁ ଦେଉଛି ଗୋଟେ ଛୋଟ ଚାମଚ ଗୁଜୁରାତି ଗୁଣ୍ଡ। ଟିକେ ଭଲ ଗୁଜୁରାତି ବାଲା, ବାସ୍ନା ବାଲା ଗୁଜୁରାତି ଗୁଣ୍ଡ ନେବେ, ଯେଉଁଟାକି ଆଳୁ ପୋଟଳ ରସାକୁ ପୁରା ଏକଦମ ଟେଷ୍ଟି ବନାଏ। ଦେଖନ୍ତୁ, ଆକୁ ଦେଇକି ଆମେ ଭଲସେ ଗୋଳେଇକି 2 ମିନିଟ୍ ପାଇଁ ଛାଡ଼ିଦେବା। ବିଲକୁଲ ବି ଢାଙ୍କୁଣୀ କାଢ଼ିବେନି ଥଣ୍ଡା ହେବ ପର୍ଯ୍ୟନ୍ତ। ଏଇ ଦେଖନ୍ତୁ, ପୁରା ରେଡ଼ି ହେଇଗଲା ଆମର ଆଳୁ ପୋଟଳ ରସା। ଆପଣ ଭାତ, ରୁଟି ସବୁଥିରେ ଆକୁ ଖାଇପାରିବେ। ସବୁଥିରେ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ରହୁଛି, ପୁଣି ଦେଖା ହେବ ଗୋଟେ ନେକ୍ସଟ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ରାଧେ ରାଧେ।